ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦିବସ କରଞ୍ଜିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମୁକୁନ୍ଦ ଭାରତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବିଜେଡି ସଭାପତି ସମ୍ବିତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଗତ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷାକୁ ବିଶ୍ୱବ୍ୟାପୀ ମାନ୍ୟତା ଦେବା ସକାଶେ ଜାରି ରହିଥିବା ପ୍ରୟାସ ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟ ସରକାର ଏଥିପ୍ରତି ଖୁବ୍ ଯତ୍ନବାନ ରହିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ସରକାର ଖୁବ୍ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ଅବସରରେ ସରକାରୀ ଅଧିକାରୀ ଅଞ୍ଜନ ସ୍ୱାଇଁଙ୍କ ସମେତ ସମସ୍ତ ଅଙ୍ଗନବାଡି ଦିଦି, ଆଶାକର୍ମୀ, ଏସ୍ଏଚ୍ଜି ଗ୍ରୁପ ସଭ୍ୟା, ୱାର୍ଡ ମେମ୍ବର, ପଞ୍ଚାୟତବାସୀ ଉପସ୍ଥିତ ରହିଥିବା ବେଳେ ଜିତେନ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ମୁଁ ମୁକୁନ୍ଦ ଭାରତୀ, ସରପଞ୍ଚ, କରଞ୍ଜିଆ ପଞ୍ଚାୟତ। ଆଜି ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଉପଲକ୍ଷେ କରଞ୍ଜିଆ ପଞ୍ଚାୟତରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟାମାନେ, ଅଙ୍ଗନବାଡ଼ି ଦିଦିମାନେ, ଆଶାକର୍ମୀ, SHG ମାଆମାନେ ତଥା ଗ୍ରାମର ବହୁତ ସମସ୍ତ ପୁରୁଖା ବ୍ୟକ୍ତି ଏଥିରେ ଭାଗ ନେଇଥିଲେ। ଏଥିରେ ଆମେ ଓଡ଼ିଆ ଭାଷାକୁ କେମିତି ଆଗକୁ ବଢ଼ାଇବା, ସେ ବିଷୟରେ ସମସ୍ତେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଆଉ ଆମେ ଏହି ବିଷୟରେ ଅବଗତ କଲୁ ସମସ୍ତଙ୍କୁ ଯେ ଆମ ଓଡ଼ିଆ ଆମର ବଢ଼ିଆ କେମିତି ଆହୁରି ଆଗକୁ ଯିବ, ଆମେ ସେଥିପାଇଁ ତତ୍ତ୍ୱବାନ ଯତ୍ନବାନ ରହିବା। ଆଉ ସମସ୍ତଙ୍କୁ ତଳସ୍ତରରୁ ଛୋଟ ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଆମେ ଅଫିସରେ, ଘରେ କେମିତି ଓଡ଼ିଆରେ ଲେଖିବା, ଓଡ଼ିଆ କହିବା, ସେ ଭିତର ପାଇଁ ଯତ୍ନବାନ ହେବା ପାଇଁ ଆମେ ସମସ୍ତଙ୍କୁ ଉଦ୍ବୋଧନ ଦେଲୁ।
ମୁଁ ସମ୍ବିତ ବେହେରା, କରଞ୍ଜିଆ ବିଜେଡ଼ି ସଭାପତି। ଆଜି ଆମର କରଞ୍ଜିଆ ଗ୍ରାମ ପଞ୍ଚାୟତ ଅଫିସରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ଆମର ଆଜି ଏଠି ସରପଞ୍ଚ, ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଉ ମିଶନ ଶକ୍ତିର ମାଆମାନେ ସବୁ ଉପସ୍ଥିତ ଅଛନ୍ତି। ଆମର ଏଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଛି, ଆମର ଆଜି ମନେ ପଡ଼େ ଯେଉଁ ଯୁଗଜନ୍ମା ମାନେ ଆମର ଆଜିକି ବହୁ ବର୍ଷ ତଳେ ଓଡ଼ିଆ ଭାଷା ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ବହୁ ସାରି ଉଦ୍ୟମ କରିଥିଲେ ଏବଂ ଏହି ଉଦ୍ୟମ ଆଜି ତା'ର ଏକ ସଫଳ ରୂପାୟନ ହେଇଛି। 1903 ମସିହାରେ ଏହି ଆନ୍ଦୋଳନକୁ ଆହୁରି ଅଧିକରୁ ଅଧିକ କରିବା ପାଇଁ ଆମର ସେତେବେଳେ ମଧୁସୂଦନ ଦାସ, ଆମର ତାଙ୍କର ସାଙ୍ଗସାଥିମାନେ ସେତେବେଳେ ଯେଉଁମାନେ ରହିଥିଲେ, ତାଙ୍କ ସମୟରେ ଅନେକ ଚେଷ୍ଟା କରିଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।